ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମକୁ। ଆପଣମାନେ ଖୁବ୍ ଶ୍ରଦ୍ଧା ଆଉ ଭଲ ପାଇବା ଦେଇଛନ୍ତି ତର୍କେ ବହୁଦୂର କାର୍ଯ୍ୟକ୍ରମକୁ। ଦୀପାବଳି, ଚାରିଆଡ଼େ ସଞ୍ଜ ବୁଡ଼ିଲେ ଦୀପ ଜଳେ, ସମସ୍ତେ ବିଭିନ୍ନ ପ୍ରକାରର ଆତସବାଜିର ଆନନ୍ଦ ନିଅନ୍ତି। ଏଇ ଦୀପାବଳିରେ କାଉଁରିଆ କାଠି ବିଡ଼ା କରି ଆମେ ସେଥିରେ ବଡ଼ ବଡ଼ୁଆଙ୍କୁ ବି ଡାକେ। ଦୀପାବଳିରେ ଦୀପଦାନ, କିଏ କହେ ଭଗବାନ ଶ୍ରୀରାମଙ୍କ ସ୍ୱାଗତ ପାଇଁ, କିଏ କହେ ପୂର୍ବପୁରୁଷଙ୍କ ପାଇଁ, କିଏ କହେ ଇଏ ଜ୍ୟୋତିରେ ଜ୍ୟୋତିକୁ ମିଶ୍ରିତ କରାଇବା ପାଇଁ। ଏମିତି ଅନେକ ତର୍କ, ଅନେକ ସିଦ୍ଧାନ୍ତ ଦିଆଯାଏ ଦୀପଦାନ ପାଇଁ। ଦୀପାବଳିରେ ଦୀପଦାନ କେତେ ଯଥାର୍ଥ, ଏ ସମ୍ପର୍କରେ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା। ଆଲୋଚନାର ଦିଗ୍ବିଦିଗ ବିଭିନ୍ନ ଦୃଷ୍ଟିକୋଣରୁ ଆଲୋଚନା କରିବା ପାଇଁ ଆମମାନଙ୍କ ଗଣରେ ଅଛନ୍ତି ଶ୍ରୀଯୁକ୍ତ ଜଗବନ୍ଧୁ ପାଣି ମହୋଦୟ। ସାର୍ ନମସ୍କାର, ସ୍ୱାଗତ। ଆମମାନଙ୍କ ଗହଣରେ ଅଛନ୍ତି କଥାକାର, ସୁନ୍ଦର ପ୍ରବାଚକ ପଣ୍ଡିତ ନିତ୍ୟାନନ୍ଦ ମିଶ୍ର ମହୋଦୟ। ସାର୍ ନମସ୍କାର, ସ୍ୱାଗତ। ପ୍ରଥମେ ସ୍ୱଳ୍ପ ସମୟରେ ମୁଁ ଚାହିଁବି ଆପଣଙ୍କ ଠାରୁ ଟିକେ ମତାମତ ନେବା ପାଇଁ ପାଣିବାବୁ। ଦୀପାବଳିରେ ଦୀପଦାନ ମନକୁ କାହିଁକି ଏ କଥାଟା ଆସିଲା? ଏତେ ଗୁଡ଼ିଏ ଦୀପ ଜଳୁଛି, ତେଲ ଜଳୁଛି, ସେ ଯେଉଁ ଜଡ଼ା ତେଲ ବା ପୋଲାଙ୍ଗ ତେଲ ବ୍ୟବହାର କରାଯାଉଛି, ତା ଦେହରେ ପୋଡ଼ା ମୋବିଲି କିଏ ମିଶାଇ ଦେଲାଣି, ଅପମିଶ୍ରିତ କଲାଣି। ତେଣୁ ମୋତେ ଲାଗୁଛି ଏତେ ସଂଖ୍ୟାରେ ଏତେ ଲୋକ ଦୀପଦାନ କରିବାରୁ ପରିବେଶ ପ୍ରଦୂଷିତ ହେଉଛି ବା ଅନ୍ୟାନ୍ୟ ସମସ୍ୟା ମଧ୍ୟ ଉପୁଜୁଛି। ହେଲେ ଏଇ ଦୀପାବଳିରେ ଦୀପଦାନ ଏଇଟା କ'ଣ?
ଦୀପଦାନ କରାଯାଉଥିଲା, ଆମେ ଅନ୍ଧକାରରୁ ଆଲୋକ ଆଡ଼କୁ ଯିବା, ତା ଗୋଟେ ପ୍ରତୀକ। ଆମେ ଅନ୍ଧକାର ଅଛନ୍ତି, ତାର ମଧ୍ୟ ଗୀତାରେ ବର୍ଣ୍ଣନା ଅଛି ଦଶମ ଅଧ୍ୟାୟରେ ଯେ କେମିତି ଭାବରେ ଆଲୋକ ଆସିବ। ଗୋଟିଏ କଥା ଭଗବାନଙ୍କୁ ଆମେ ଡାକୁଛୁ, ତମେ କ'ଣ କର ନା ମୋ ମନ ଭିତରେ ଯେଉଁ ଅନ୍ଧକାର ଅଛି ତାକୁ ତୁମେ ଆଲୋକିତ କରିଦିଅ, ତାହେଲେ ଆଉ କିଛି ଦରକାର ନାହିଁ, ମୁଁ ସବୁ ନିଜେ କରିବି। ଏଇ ଯେଉଁ ଅନ୍ଧକାରକୁ ଆଲୋକିତ କରିବାର ପ୍ରେରଣା ସବୁବେଳେ ଭଗବାନ ଭକ୍ତ ଭଗବାନଙ୍କୁ ଡାକେ। ତାର ପ୍ରତୀକ ହେଉଛି ଯେ ଆମେ ଅନ୍ଧକାର ସମୟକୁ ଆଲୋକିତ କରିବା। ତାପରେ ଯେଉଁ ସମୟରେ ଦୀପାବଳି ଆସୁଛି ସେଇ ସମୟ ଋତୁ ପରିବର୍ତ୍ତନ ହେଉଛି, ଗ୍ରୀଷ୍ମ ଋତୁ ବର୍ଷା ଋତୁ ରୂପାନ୍ତରିତ ହୋଇକି ଆମେ ଶୀତ ଋତୁ ଆଡ଼କୁ ଯାଉଛୁ। ସେଥିପାଇଁ ଚାରିଆଡ଼େ ପୋକ ଜୋକ ଇତ୍ୟାଦି ହୁଏ। ସେ ପୋକ ଜୋକ ଗୁଡ଼ା ମଣିଷର କ୍ଷତି କରନ୍ତି, ତାକୁ ନଷ୍ଟ କରିବା ପାଇଁ ମଧ୍ୟ ଆଲୋକର ଆବଶ୍ୟକ, ନିଆଁର ଆବଶ୍ୟକ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା ବିଳାସ ବ୍ୟସନ ହେଇଗଲା, ସାମାଜିକ ବିଶୃଙ୍ଖଳାରେ ରୂପାନ୍ତରିତ ହେଇଗଲା। ଯାହା
ତାମାନେ ଆପଣମାନଙ୍କ କଥା ଶୁଣିକି ମୋର ମୁଣ୍ଡରେ ଦୁଇଟା କଥା ଆସିଲା ଯେ ଦୀପାବଳିରେ ଦୀପଦାନ ସିଏ ସାମ୍ପ୍ରତିକ ସମୟରେ ଉଚିତ କି ଅନୁଚିତ, ପୁଣି ପୁରାତନ ବା ପ୍ରାଚୀନ କାଳରେ ତାର ଔଚିତ୍ୟବୋଧ ଆଧ୍ୟାତ୍ମିକ ଚେତନା ସହିତ, ଏବଂ ଯେପରି ଆପଣ କହିଲେ ଆଲୋକରୁ ଅନ୍ଧାରି ଏକ ଉଚ୍ଚ ବିଚାରବୋଧର କଥା, ଇଏ କେମିତି ଯୋଡ଼ା ହେଇଛି, ମାନେ ଆକୁ ଦି ଭାଗରେ ଆମକୁ ବାଣ୍ଟିକିରି ଆଲୋଚନା କରିବାକୁ ପଡ଼ିବ।
ସାର୍ ଯାହା କହିଲେ।
ତାହେଲେ ପ୍ରଥମେ ଆପଣ ଆଲୋଚନା କରନ୍ତୁ ଯେଉଁ ପ୍ରାଚୀନ ବିଚାରବୋଧ ଥିଲା ଦୀପାବଳି ଆଉ ଦୀପଦାନ, ସେ ବିଚାରବୋଧଟା କ'ଣ?
ନାଇଁ ନା, ପ୍ରାଚୀନ ବିଚାରବୋଧ ଯେଉଁଟା ସାର୍ କହିଲେ ସେ କଥାଟା ସତ ଯେ ଆମର ଆପଣ ଶୁଣିଛନ୍ତି ବୈଦିକ ଚିନ୍ତାଧାରା ହେଉଛି ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ। ଏହାର ଅର୍ଥ କ'ଣ ଯେ ଜୀବନ ତମସାମୟ ନ ହେଇ, ତମସାଚ୍ଛନ୍ନ ନ ହେଇ ଜ୍ୟୋତିର୍ ଆଡ଼କୁ ସବୁବେଳେ ଯାଉ, ଆଲୋକ ଆଡ଼କୁ ଯାଉ। ତ ଜୀବନଟା ସୁଖ ସମୃଦ୍ଧିମୟ ହେବା ହେଉଛି ଜୀବନ ଆଲୋକିତ ହେବା। ତେଣୁ ଈଶ୍ୱରଙ୍କୁ ପ୍ରାର୍ଥନା କରାଯାଇଛି, ହେ ଭଗବାନ, ଈଶ୍ୱର, ମୋ ଜୀବନକୁ ତମସା ଅନ୍ଧକାର ଆଡ଼କୁ ନ ନେଇ ଆଲୋକ ଆଡ଼କୁ ନେଇଯାଅ।
ସବୁ ଦିଗରୁ ଆଲୋକିତ
ଦୀପାବଳି ସମୟରେ ଆମର ଲକ୍ଷ୍ମୀ ପୂଜାର ପରମ୍ପରା ରହିଛି, ଦକ୍ଷିଣ ଉତ୍ତର ଭାରତରେ ଆମେ ବି କରୁଛୁ। ତ ଲକ୍ଷ୍ମୀ କ'ଣ ନା ଯେହେତୁ ଆମର କୃଷିଭିତ୍ତିକ ସଭ୍ୟତା, ଧାନ ହେଉଛି ଆମର ମୁଖ୍ୟ ଫସଲ, ସିଏ ହେଉଛି ଆମର ଗୃହଲକ୍ଷ୍ମୀ। ଆମେ ଧାନ ଅମଳ ବେଳେ ଲକ୍ଷ୍ମୀ ପୂଜା କରନ୍ତି, ଆମର ମୁଖ୍ୟ ଥିଲା।
ଧାନ ଦ୍ୱାରା ଧନ ଆସିବ ଘରକୁ।
ତେଣୁ ସେଠି ଭଲ ଫସଲ ହଉ ଏବଂ ଆମକୁ ଲକ୍ଷ୍ମୀ ଆମ ଘରକୁ ଆସନ୍ତୁ, ତେଣୁ ଲକ୍ଷ୍ମୀ ପୂଜା କରିବା ସହିତ ତାକୁ ଯୋଡ଼ି ଦିଆହେଇଛି। ତ ଏଇଭଳି ଭାବରେ କ'ଣ କରାହେଇଛି ନା ଆମର ଆବଶ୍ୟକତାକୁ, ଆମର କୃଷି, ଆମର ସମାଜ, ଆମର ପରିବେଶ, ଆକୁ ଆବଶ୍ୟକତାକୁ ଆଖି ଆଗରେ ରଖି ୟାକୁ କରାହେଇଥିଲା। ଏବଂ ୟା ସହିତ ମଣିଷ ଯେମିତି ସମସ୍ତେ ୟାକୁ ପାଳନ ବୁଝୁ କି ନ ବୁଝୁ ପାଳନ କରିବ, ସେଥିପାଇଁ ତାକୁ ପରମ୍ପରା ସହିତ ବିଶ୍ୱାସ।
ଭଲ କଥାଟା ଆପଣ କହିଲେ, ବହୁତ ଶିକ୍ଷଣୀୟ କଥା। ପଣ୍ଡିତଜୀ, ଗୋଟେ କଥା ଆମେ ଆଲୋଚନା କରିବା। ଦୀପାବଳିରେ ଦୀପଦାନଠୁ ଆମେ ଟିକିଏ ନିଜକୁ ଅଲଗା କରିଦେବା। ମୁଁ ଆପଣଙ୍କ ଆଲୋଚନାରୁ ସେ କଥାଟା ମନକୁ ଆସିଲା। ପ୍ରତ୍ୟେକ ଦିନ ଆମେ ଚଉରାରେ ଦୀପଟିଏ ଦେଉଛେ, ୟା ପଛରେ ସିଦ୍ଧାନ୍ତ କ'ଣ ଏଇଆ କି ସଞ୍ଜ ଗଡ଼ି ଆସିଲା ତ ରାସ୍ତାଘାଟ ଅନ୍ଧାର ହେଇଯାଉଥିବ, ସେ ସମୟରେ ତ ମର୍କରୀ ଲାଇଟ୍ ଏମିତି ନଥିଲା, ତେଣୁ ପ୍ରତ୍ୟେକ ଘର ବାହାରେ ଚଉରାଟିଏ କରିଥାନ୍ତି, ସେଇଠି ଦୀପଟିଏ ରଖିଲେ ଅନ୍ତତଃ ପଥିକମାନଙ୍କୁ ପଥ କଷ୍ଟ ହେବନି, ସମସ୍ତଙ୍କୁ ଆଲୋକ ମିଳିବ, ଏମିତି କିଛି କଥା ଅଛି?
ସବୁବେଳେ ଯେତେବେଳେ ଏସବୁ ପରମ୍ପରା ସୃଷ୍ଟି ହେଇଥିଲା, ସେତେବେଳେ ମାନବ ସମାଜକୁ ସୁସଂଯତ କରିବା ପାଇଁ ଯେତେ ପରମ୍ପରା ହେଇଛି, ସବୁ ପରମ୍ପରା ଗୁଡ଼ିକ ଯାହା କହିଲେ ପାଣିବାବୁ, ଯେ ଲୋକ ତ ଏତେ ଶିକ୍ଷିତ ନଥିଲେ, ଧର୍ମ ସାଙ୍ଗରେ ଯୋଡ଼ିଦେଲେ, ବାପାଙ୍କୁ ମୁଣ୍ଡିଆ ମାରିଲେ ପୁଣ୍ୟ ହେବ, ଯେଉଁଟାକି ବର୍ତ୍ତମାନ କୁହାହେଉଛି ବୟସ୍କକୁ ସମ୍ମାନ ଦିଅ। ସେ ଯେଉଁ କରାଯାଉଥିଲା, ସେଠି କୁହାହେଇଛି ଯେ ଅନ୍ଧକାରରୁ ଆଲୋକକୁ ଯିବା ପାଇଁ ଆମେ ସଞ୍ଜ ଆସୁଛି, ଇଲେକ୍ଟ୍ରିକ୍ ଲାଇନ୍ ନଥିଲା, ଘର ବାହାର ଆଲୋକିତ କରିବା, ଘର ବାହାର ଯେମିତି ତୁଳସୀ ଦାସ କହିଛନ୍ତି, ରାମ ନାମ କହିଲେ ତୋ ଓଠର ଘର ବାହାର ଉଭୟ ଆଲୋକିତ ହେବ, ଉଭୟ ପବିତ୍ର ହେବ। ଯେ ସେଥିପାଇଁ ସଞ୍ଜ ଦୀପଟା କରିଦେଲେ, ପବିତ୍ର ନାଁଟା ଯୋଡ଼ିଦେଲେ, ଧର୍ମ ନାଁଟା ଯୋଡ଼ିଦେଲେ ଲୋକ ବାନ୍ଧି ହେଇଯିବେ, ସଞ୍ଜ ନଦେଲେ ଅଧର୍ମ ହେଇଯିବ। କିନ୍ତୁ ପ୍ରକୃତରେ ଯାହା ଆପଣ କହିଲେ, ସକାଳୁ ସୂର୍ଯ୍ୟାସ୍ତ ପୂର୍ବରୁ ଘର ଓଳାଯିବ, ସୂର୍ଯ୍ୟାସ୍ତ ପରେ ଘର ଓଳାର ଅଳିଆ ବାହାରେ ପଡ଼ିବ ନାହିଁ, କାହିଁକିନା ବାହାରେ ଅଳିଆ ପଡ଼ିଲେ ରାତିରେ ଦିଶିବନି। ତେଣୁ ସୂର୍ଯ୍ୟାସ୍ତ ଧର୍ମ
ହୁଏତ କିଛି ମୂଲ୍ୟବାନ ଦ୍ରବ୍ୟ ଯଦି ଥିବ, ସେ ଅଳିଆରେ ଫୋପାଡ଼ି ହେଇକିରି ବି ନଷ୍ଟ ହେଇଯାଇପାରେ।
ଆଗରୁ କ'ଣ ରହିଛି, ସୂର୍ଯ୍ୟାସ୍ତ ପରେ ଘରର ଅଳିଆ ବାହାରକୁ ଯିବ ନାହିଁ, ଅନ୍ଧାର ହେଇଥିବ, ଲାଇଟ୍ ତ ନଥିଲା, ଅନ୍ଧାରେ କ'ଣ ନାହିଁ କ'ଣ ପଡ଼ିବ। ଏଇ ଯେଉଁ ପରମ୍ପରା ଯୋଡ଼ି ଦିଆଯାଇଛି, ଧର୍ମ ସାଙ୍ଗେ ଯୋଡ଼ି ଦିଆଯାଇଛି, ତା ସହିତ ସ୍ୱାସ୍ଥ୍ୟର ସମ୍ପର୍କ ଅଛି, ଶିକ୍ଷାର ସମ୍ପର୍କ ଅଛି, କୃଷିର ସମ୍ପର୍କ ଅଛି। ବଡ଼ ସମ୍ପର୍କ ହେଉଛି ସେତେବେଳେ କୃଷିଭିତ୍ତିକ ବ୍ୟବସାୟ ଥିଲା,
ଜୀବନଶୈଳୀ,
କୃଷିଭିତ୍ତିକ ବ୍ୟବସାୟ, ଧାନ ଚାଉଳ ବେପାର। ସେଥିପାଇଁ ସେଇ ସମୟରେ ନୂଆ ଖାତା କରାଯାଏ ବ୍ୟବସାୟୀମାନଙ୍କର, ଦୋକାନମାନଙ୍କ ନୂଆ ଖାତା କରାଯାଏ। କାରଣ ସେଇଠୁ ନୂଆ ସ୍ୱାସ୍ଥ୍ୟ, ମୁଁ ଆର ବର୍ଷ ଧାନ ଦେଇଥିଲି, ଏ ବର୍ଷ ଫସଲ ହେଇଗଲା, ଧାନ କେତେ ସୁଧ ଆଣିବି, କେତେ କର ଦେଇଥିଲି କରଜ ଆଣିବି, ଏ ହିସାବଟା ନୂଆ ଖାତା ହେବ। କ'ଣ କହନ୍ତି, ଆଜି ନୂଆ ଖାତା କରିବି, ତୁ ପୁରୁଣା କର ସୁଧ। ଏଇଟା ଗୋଟେ ଧର୍ମ ଭାବନା ଆସିବ, ଲୋକ ଭୀରୁ ହେଇଯିବେ, ଆଉ ଋଣ ଫାଙ୍କିବେ ନାହିଁ, କରଜ ଫାଙ୍କିବେ ନାହିଁ, ନୂଆ ଖାତା କରିବରେ ସବୁ ଆଜି ଦେଇଦେବା। ତେଣୁ ଦୀପାବଳି ସହିତ ଏଭଳି ଗୋଟିଏ ସାମାଜିକ ପରମ୍ପରା ଜଡ଼ିତ ଅଛି, କୃଷି ସଭ୍ୟତା ଅଛି, ଧର୍ମ ଅଛି, ସବୁଠୁ ବଡ଼ କଥା ଅଛି ପାରିବାରିକ ସ୍ୱାସ୍ଥ୍ୟ, ପାରିବାରିକ ସ୍ୱାସ୍ଥ୍ୟ।
ଅଧିକ ଆଲୋଚନା କରିବା, ବିଶେଷ କରି ପୁଣି ଫେରିବା ଦୀପାବଳି ଆଉ ଦୀପଦାନକୁ। ଆମେ ଆଜି ତର୍କେ ବହୁଦୂର କାର୍ଯ୍ୟକ୍ରମରେ ଆଲୋଚନା କରୁଛେ ଦୀପାବଳିରେ ଦୀପଦାନ ଆଉ ୟାର ଯଥାର୍ଥତା ସମ୍ପର୍କରେ। ବଡ଼ ସୁନ୍ଦର ଆଲୋଚନା ଆମେ କରୁଥିଲେ। ବର୍ତ୍ତମାନ ସମୟକୁ ତାହେଲେ ଆସିବା। ଆମେ ତ ପ୍ରାଚୀନ ସଭ୍ୟତା ବା ପ୍ରାଚୀନ ସମୟରେ ଆମର ଯେଉଁ ଆବଶ୍ୟକତା ଥିଲା ତାକୁ ବଡ଼ ସୁନ୍ଦର ଆଲୋଚନାରେ ଆମେ ଶୁଣିଲେ। ବର୍ତ୍ତମାନ ସମୟରେ ଦୀପଦାନର ଆବଶ୍ୟକତା ଅଛି କି?
ବର୍ତ୍ତମାନ ସମୟରେ ଦେଖନ୍ତୁ, ଯଦି ତାକୁ ଆମେ ଗୋଟେ ମାନବ ଜୀବନ ଦର୍ଶନ ସହିତ ଯୋଡ଼ିକି ବିଚାରକୁ ନେବା, ବର୍ତ୍ତମାନ ସମୟରେ ତାର ଆବଶ୍ୟକତା ଅଛି ଖାଲି ନୁହେଁ, ତାର ଆବଶ୍ୟକତାଟା ବ୍ୟାପକ ହୋଇଯାଇଛି। ଯେମିତି ମୁଁ ତ ଉଦାହରଣ ଦେଖନ୍ତୁ, ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଅନୁକରଣ କରୁଛୁ ବୋଲି ବର୍ତ୍ତମାନ କୁହାଯାଉଛି, କିନ୍ତୁ ତାର ବିପରୀତ ପକ୍ଷେ ପାଶ୍ଚାତ୍ୟ ଦେଶମାନେ ମଧ୍ୟ ଆମ ସଭ୍ୟତାକୁ ଅନେକ ପରିମାଣରେ ଅନୁକରଣ କରୁଛନ୍ତି। ତାର କାରଣ ହେଉଛି ସେମାନେ ମାନବ ଜୀବନ ଦର୍ଶନ ସହିତ ଯୋଡ଼ା ହେଇଥିବା ଏଇ ଯେଉଁ ଦୀପାବଳିର ଦିଗଟିକୁ ସେମାନେ ଗ୍ରହଣ କରିଛନ୍ତି। କ'ଣ ନା ଜୀବନକୁ ଆଲୋକିତ
ୟା ଭିତରେ ଯେଉଁ ସୁନ୍ଦର ସେ ଭାବନାଟାକୁ ଗ୍ରହଣ।
ଭାବନାଟି ଅଛି, ଭାବନାଟା କ'ଣ ନା ମଣିଷ ଜୀବନକୁ ଅଧିକରୁ ଅଧିକ ଆଲୋକିତ କରିବାର ଯେଉଁ ବ୍ୟବସ୍ଥା, ତାକୁ ଆମେ ଗ୍ରହଣ କରିବା। ତାପରେ ପାରସ୍ପରିକ ସମ୍ପର୍କ, ଆପଣ ଦେଖିବେ ଦୀପାବଳି ସମୟରେ କ'ଣ ହୁଏ ନା ବନ୍ଧୁବାନ୍ଧବଙ୍କୁ ଡକାଯାଏ, ତାଙ୍କ ସହିତ ସବୁ ମିଳାମିଶା,
ମିଠା ପିଠା ବଣ୍ଟାବଣ୍ଟି
କରିବା। ତାପରେ ସେ ଯେଉଁ ପାରସ୍ପରିକ ସମ୍ପର୍କକୁ ସେଇଠି ଦୃଢ଼ୀଭୂତ କରିବା ପାଇଁ ସେତେବେଳେ ପର୍ବ ଆକାରରେ ତାକୁ ପାଳନ କରାଯାଏ। ସେଇଟା ଆସ୍ତେ ଆସ୍ତେ ଦେଖନ୍ତୁ ସାରା ପୃଥିବୀକୁ ବର୍ତ୍ତମାନ ପ୍ରଭାବିତ କରିଛି। ତେଣୁ ଏଥିରୁ ବୁଝାପଡ଼ୁଛି ଯେ ଦୀପାବଳିର ମାନବ ଜୀବନ ଦର୍ଶନ ସହିତ ସମ୍ପୃକ୍ତ ଯେଉଁ ସକାରାତ୍ମକ ଦିଗ ବା ଜୀବନକୁ ଯେଉଁ ଆଲୋକିତ କରିବାର ଯେଉଁ ଦିଗ, ଏ ଦିଗଟାକୁ ସମସ୍ତେ ସବୁଆଡ଼େ ଗ୍ରହଣ କରୁଛନ୍ତି। ଆଜି ବି ତାର ଉପାଦେୟତା ରହୁଛି। କିନ୍ତୁ ତାକୁ ଆମେ ଆମ ଭାରତବର୍ଷରେ ଯେଉଁ ପାଳନ କଲାବେଳେ ଯେଉଁ ଭାବପ୍ରବଣତା ତା ସହିତ ଯୋଡ଼ୁଛୁ, ଯେମିତି ଆପଣ କହିଲେ ଯେ ଆମେ ଅସଂଖ୍ୟ ଦୀପ ବିଭିନ୍ନ ପ୍ରକାର ସବୁ ତେଲ ଯେଉଁଗୁଡ଼ାକ ଶରୀର ପକ୍ଷେ କ୍ଷତିକାରକ ଜଳିଲେ ତାକୁ ସବୁ ଜଳାଉଛୁ, ଇଚ୍ଛା ମାନେ ଅନାବଶ୍ୟକ ଭାବରେ ଜଳାଉଛୁ, ବାଣ ଫୁଟଉଛୁ, ବାଣ ଫୁଟେଇକି ପରିବେଶକୁ ଆପଣ ଦୂଷିତ ପରିବେଶ ହେଇଗଲାଣି, ତା ଭିତରେ ବି ସୁଦ୍ଧା ଏବେ ବାଣ ଧୂଆଁରେ ସାରା ପରିବେଶ ଆହୁରି ଦୂଷିତ ଗନ୍ଧମୟ ହେଇଯାଉଛି, ସ୍ୱାସ୍ଥ୍ୟକୁ ଖରାପ କରୁଛି। ଏସବୁ କଥା ଯେଉଁ କରୁଛୁ ସେସବୁ ଗୁଡ଼ାକ ଆସ୍ତେ ଆସ୍ତେ ମାନେ ଯୋଡ଼ା ଯୋଡ଼ି ହେଇକରି ସେଇଟା ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ଆପଣଙ୍କ ଯେମିତି ଗୋଟେ
ପ୍ରକ୍ରିୟାଟା ଗୋଟେ ଭୁଲ ଦିଗରେ ଚାଲିଯାଏ,
ମନୋରଞ୍ଜନ
ପାଶବିକ
କଥାଟି କହିଲେ
ପାଶବିକ ପ୍ରବୃତ୍ତି ଆଡ଼କୁ ଚାଲି ଯାଉଛି।
ପାଶବିକ ନାଇଁ ଭଲ କଥାଟି ଯୋଉ କହିଲେ ଲାଇଟ୍ସ ଅଫ୍ ଜୟ ବା ଜୟ ଅଫ୍ ଲାଇଟ୍ସ, ଯୋଉ ସୁନ୍ଦର କଥା ଆମେରିକା ହଉ ବା ଅନ୍ୟମାନେ ତା ଭିତରୁ ବୁଝିଛନ୍ତି।
ଦେଖନ୍ତୁ, ଆମର ଆମର ପୂର୍ବ ଉତ୍ତର ଓଡ଼ିଶାରେ କାଉଁରିଆ କାଠି କଥା ପ୍ରଚଳନ ଅଛି, କାଉଁରିଆ କାଠି ଜାଳିବା, କାହିଁକି ନା ଏଠି ଝୋଟ ଶିଳ୍ପ ଥିଲା। ଝୋଟ ଆପଣ ଯଦି କାଉଁରିଆ କାଠି ଜାଳିବା କଥା କହିବା କୋରାପୁଟ ସେଟା ହେବନି, ମିଳିବନି, କୋଉଠୁ ଆସିବ? ଯେହେତୁ ଝୋଟ ଶିଳ୍ପ ଥିଲା, କଲିକତାରେ ହେଉଛି ଝୋଟ କାରଖାନା, ଝୋଟ ଚାଷ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା। ସେତେବେଳେ କାଉଁରିଆ କାଠିଟାକୁ କ'ଣ ହେବ ନା, କାଉଁରିଆ କାଠିଟା ଅନାବଶ୍ୟକ ଜିନିଷ, କିଛି କାମରେ ଆସିବନି, ସେସବୁ ଜାଳିକି ନଷ୍ଟ କରିଦିଅ।
ସେଗୁଡ଼ା ଘର ଆବର୍ଜନା ସୃଷ୍ଟି ହେବ। କିନ୍ତୁ ବର୍ତ୍ତମାନ ଯେହେତୁ ଝୋଟ ଶିଳ୍ପ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି, ଝୋଟ ଶିଳ୍ପ ଯାହା ପ୍ଲାଷ୍ଟିକ୍ ଶିଳ୍ପ ଆସିଯାଇଛି, ବର୍ତ୍ତମାନ ଆପଣ କାଉଁରିଆ କାଠି ଖୋଜିଲେ ପାଇବେନି। ବର୍ତ୍ତମାନ କେଉଁଠି ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣ ନଳିତା ଚାଷ ପାଇବେ? ତେଣୁ କୃଷି ସଭ୍ୟତା ସହିତ ଆମର ଭାରତବର୍ଷର ଯେତେ ସଂସ୍କୃତି, ବେଦ କୁହନ୍ତୁ, ଉପନିଷଦ କୁହନ୍ତୁ, ସବୁ ଧର୍ମ ଗୁଡ଼ିକ କୃଷି ସହିତ ଜଡ଼ିତ ଏବଂ କୃଷି ଶିଳ୍ପ ସହିତ ଜଡ଼ିତ ଏବଂ କୃଷି ବ୍ୟବସାୟ ଜଡ଼ିତ। ଏବଂ ତା ମଧ୍ୟରେ ଦୀପାବଳି ପର୍ବ ହେଉଛି ଗୋଟେ ଭାରତୀୟମାନଙ୍କ ପାଇଁ ଚାରିଟା ଜିନିଷ: ପାରିବାରିକ ସ୍ୱାସ୍ଥ୍ୟ, ସାମାଜିକ ସ୍ୱାସ୍ଥ୍ୟ, କୃଷି ଏବଂ କୃଷିଜାତ ଶିଳ୍ପ ଏବଂ କୃଷି ସଂକ୍ରାନ୍ତୀୟ ବ୍ୟବସାୟ। ତାକୁ ଏକତ୍ରିତ କରି ସମାଜକୁ ସୁସଂଗଠିତ କରିବା ପାଇଁ ଗୋଟେ ପରମ୍ପରା ସୃଷ୍ଟି ହେଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ଏଣ୍ଟରଟେନମେଣ୍ଟ ନେଲୁ ଏବଂ ସେ ଏଣ୍ଟରଟେନମେଣ୍ଟ ସମାଜରେ କ୍ଷତି କରୁଛି, ଲୋକଙ୍କୁ ଦିଗ୍ଭ୍ରାନ୍ତ କରୁଛି। ଧର୍ମଟା ଧର୍ମାନ୍ଧତା ହେଇଯାଇଛି, ବିଶ୍ୱାସ ଗୁଡ଼ିକ ଅନ୍ଧବିଶ୍ୱାସ ହେଇଯାଇଛି।
ବର୍ତ୍ତମାନ ଆସିବା ଆମର ସେ ଯେଉଁ ଧାର୍ମିକ ଦିଗକୁ। ଧାର୍ମିକ ଦିଗରେ ଆମେ ଯେତେବେଳେ କାଉଁରିଆ କାଠି ଜାଳୁଛେ, ସେଥିରେ ସାହାଡ଼ା ପତ୍ର ଖଣ୍ଡେ ଯୋଡ଼ି, ଦୁବଘାସ କିଛି ଯୋଡ଼ି, ସେଥିରେ ଅଗ୍ନି ସଂଯୋଗ କଲେ ଏବଂ ସେଇଟା ଆମ ପାଇଁ ଦୀପ ହେଇଯାଉଛି। ଆମେ ତାକୁ ଆକାଶ ମାର୍ଗକୁ ଦେଖେଇକି କହୁଛେ, ବଡ଼ ବଡ଼ୁଆ ହଉ, ଅନ୍ଧାରରେ ଆସିଥିଲ, ଆଲୁଅରେ ଯାଅ, 22 ପାହାଚରେ ଗଡ଼ ଗୋଡ଼ଉଥାଅ। ଏଇ ଯେଉଁ କଥା ପଛରେ ଏଇ ଯେଉଁ ଦୀପଦାନ ପ୍ରକ୍ରିୟା, ଏ ପ୍ରକ୍ରିୟାର କ'ଣ ଆର ଯଥାର୍ଥତା?
ଭଲ କଥା ସାର୍ କହିଲେ, ସେ କଥା ଆଲୋଚନା କଲେ। ଆମେ କାଉରିଆ କାଠି ଆମ ଏଠି ଆଭେଲେବୁଲ୍ ଅଛି, ଆମେ ଜଳଉଛୁ। ସିଏ କ'ଣ ଜଳଉଛୁ ସେଇଟା ବଡ଼ କଥା ନୁହେଁ, କିନ୍ତୁ ତା ପଛରେ ଯେଉଁ ଭାବନାଟା ରହୁଛି ଯେ ଆମ ପୂର୍ବପୁରୁଷ ଯେଉଁମାନେ ଏ ସଂସାରକୁ ଆସିଥିଲେ, ହୁଏତ ଏ ସଂସାରରେ ତାଙ୍କ ଜୀବନ କାଳ ଯେତେବେଳେ ସେ ବିତେଇଲେ, ସେତେବେଳେ ହୁଏତ ଅନେକ ଅନ୍ଧକାରକୁ ତାଙ୍କ ଜୀବନରେ ସେ ଭେଟିଥିବେ, ସେ କଷ୍ଟ ଅନେକ ପାଇଥିବେ, ସେଟା ଜୀବନର ଅନ୍ଧକାରମୟ ଦିଗ। ସେ ଦିଗକୁ ସେଟାକୁ ସେ ତ୍ୟାଗ କରି ଚାଲି ଯାଇଛନ୍ତି। ଏବେ ତାଙ୍କର ପରବର୍ତ୍ତୀ ସମୟରେ ତାଙ୍କର ଆତ୍ମା ସଦ୍ଗତି ପ୍ରାପ୍ତ ହଉ, ଆଲୋକମୟ ହଉ। ବଡ଼ ବଡ଼ୁଆ ହଉ, ଅନ୍ଧାରରେ ଆସିଥିଲ, ଆଲୁଅରେ ଯା। ଅର୍ଥ କ'ଣ? ଆପଣଙ୍କର ଯେଉଁମାନେ ଚାଲି ଯାଇଛନ୍ତି, ଜଗତରୁ ବିଦାୟ ନେଇଛନ୍ତି, ସେମାନଙ୍କର ଯେଉଁ ଆତ୍ମା ସଦ୍ଗତି ପ୍ରାପ୍ତ ହଉ, ଆଲୋକମୟ ହଉ, ଏଇଭଳି ଗୋଟେ ଭାବ।
ବା ଏମିତି ଗୋଟେ ଅର୍ଥ ହେଇପାରିବ କି ଯେ ଆମେ ଯେତେବେଳେ ଜନ୍ମ ନେଇଛେ, ଅନେକ ଅନ୍ଧକାର, ଆମ ପାଖରେ ଜ୍ଞାନର ପ୍ରକାଶ ନାହିଁ, କିନ୍ତୁ ଅନ୍ତତଃ ଯେତେବେଳେ ଆମ ପ୍ରାଣ ଛାଡୁଛି, ଆମେ କିଛିଟା ନିଜ ଭିତରେ ଜ୍ଞାନର ପ୍ରକାଶ ଆଣିଥିବା।
ଆମେ ପା ସେଇ ବଡ଼
ଆମେ ମୂର୍ଖ ହେଇକି ଜନ୍ମ ହେଇଛେ, କିନ୍ତୁ ମୂର୍ଖ ହେଇକି ମରିବାନି, ଏମିତି ଗୋଟେ କଥା।
ସେଟା ଆମ ପାଇଁ, ସେଟା ଆମ ପାଇଁ ହେଇପାରେ, କିନ୍ତୁ ଆମେ ବଡ଼ ବଡ଼ୁଆଙ୍କୁ ଡାକିକି କହୁଛୁ ନା, ବଡ଼ ବଡ଼ୁଆ ମାନେ କ'ଣ? ପୂର୍ବପୁରୁଷ।
ଆମେ ବି ଦିନେ ବଡ଼ ବଡୁଆ ହବା କାହା ପାଇଁ?
ହବା, ଯାହା ପାଇଁ ହବା, ସିଏ ଆମ କଥା କହିବ। କିନ୍ତୁ ଆମେ ଏଠି ଅର୍ଥ ହେଉଛି ଏଇଆ ଯେ ବଡ଼ ଆମର ପୂର୍ବପୁରୁଷମାନେ ଯେତେବେଳେ ଆସି ଆମ ପାଇଁ କଷ୍ଟ ଦୁଃଖ ସହିକି ଆଉ ଅନ୍ଧକାର ଭିତରେ ଘାଣ୍ଟି ହେଇକି ହୁଏତ ସେମାନେ ଆମ ପାଇଁ କରିଦେଇକି ଯାଇଛନ୍ତି। ଏବେ ଆମେ ତାଙ୍କର ବଂଶଧର ହିସାବରେ ସେମାନଙ୍କର ଆତ୍ମାର ସଦ୍ଗତି ହଉ, ଆଲୋକମୟ ପଥ ସେମାନେ ପ୍ରାପ୍ତ ହୁଅନ୍ତୁ, ଏଇ ଭାବନା ନେଇକି ଆମେ ଗୋଟେ ସେଠି କରୁଛୁ। ସେଠି ଆଲୋକ, ସେଠି ଆମ ଓଡ଼ିଶାରେ ହଁ ଆମେ କାଉଁରିଆ କାଠି ଜଳୁଛୁ, କିନ୍ତୁ ଇଏ ତ ଦୀପାବଳି ଖାଲି ଓଡ଼ିଶାର ପର୍ବ ନୁହେଁ, ଇଏ ତ ସମଗ୍ର ଭାରତବର୍ଷରେ, ଉତ୍ତର ଭାରତରେ ବି ହେଉଛି, ପଶ୍ଚିମ ଭାରତରେ ବି ହେଉଛି। ତ ସେସବୁ ଅଞ୍ଚଳରେ ମଧ୍ୟ ୟାର ବିଧି ସବୁ ରହିଛି। କିନ୍ତୁ ଏଠି ଅସଲ କଥା ହେଉଛି ସେ ବିଧି କ'ଣ? ବିଧି ହେଉଛି ଏ ଦୀପାବଳି ହେଉଛି ଆଲୋକର ପର୍ବ। ସବୁ ଦିଗରୁ ମଣିଷ ଜୀବନକୁ ଉତ୍କୃଷ୍ଟତର ଦିଗକୁ ନେବା, ଉତ୍କୃଷ୍ଟତର ସୋପାନକୁ ନେବା ହେଉଛି ଆଲୋକମୟ କରିବା। ତେଣୁ କୃଷି କ୍ଷେତ୍ରରୁ, କୃଷିରୁ ଉତ୍ପାଦନ କ୍ଷେତ୍ରରେ ହେଉ, ବ୍ୟବସାୟୀ କ୍ଷେତ୍ରରେ ହେଉ, ପାରସ୍ପରିକ ସମ୍ପର୍କ କ୍ଷେତ୍ରରେ, ସାମାଜିକ ସମ୍ପର୍କ କ୍ଷେତ୍ରରେ ହେଉ ବା ପୂର୍ବପୁରୁଷମାନଙ୍କର ସ୍ମୃତି କଥା ହେଉ, ଏ ସବୁ କଥାକୁ ନେଇକି ଆମେ ଗୋଟେ ଅତ୍ୟନ୍ତ ଉନ୍ନତ ସୋପାନକୁ ଯିବାର ଚେତନା ଏଥିରେ ବାଣ୍ଟୁଛୁ ଆମେ।
ବାଣ୍ଟୁଛେ। ଏବେ ଟିକେ ମନରେ ପ୍ରଶ୍ନ ଆସୁଛି, ବଡ଼ ବଡ଼ୁଆଙ୍କୁ ଦୀପଦାନ କଲେ ବଡ଼ ବଡ଼ୁଆ ପ୍ରକୃତରେ ତାକୁ ଗ୍ରହଣ କରନ୍ତି ଆଉ ସେ ଉଦ୍ଧାର ପାଇଯାଆନ୍ତି। ତାମାନେ ଆମର ଏଇ ଦୀପଦାନ କରିବାର କଥା ଆଉ ବଡ଼ ବଡ଼ୁଆ ଉଦ୍ଧାର ପାଇବାର କଥା, ୟାକୁ ଆପଣ କୋଉ ଦୃଷ୍ଟିରେ ଦେଖିବେ?
ଏଇଟା ଗୋଟେ ପୁରାଣ, ଏଇଟା ଗୋଟିଏ ଆମର ଧାରଣା, ଏଇଟା ଗୋଟେ ବିଶ୍ୱାସ ଯେ ଆମେ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ପାଇଲେ ହିଁ କିଛି ଆଗକୁ ଆଗେଇବା। ଯେଉଁମାନେ ଆମକୁ ଜନ୍ମ ଦେଇଛନ୍ତି, ପାଳନ କରିଛନ୍ତି, ପାଠ ପଢ଼େଇଛନ୍ତି, ଖାଲି ବାପା ମା ନୁହନ୍ତି, ଯେଉଁମାନେ ଆମକୁ ମଣିଷ କରିଛନ୍ତି ବା ଆମେ ଯେଉଁ ଜାଗାରେ ବସିଛୁ ସେଠି ବସିବା ପାଇଁ ଯେଉଁମାନେ ଆମକୁ ଯୋଗ୍ୟ କରିଛନ୍ତି, ତାଙ୍କ ପ୍ରତି ଆମେ ଟିକେ ଶ୍ରଦ୍ଧା ଜଣେଇବା। କ'ଣ ଶ୍ରଦ୍ଧା କ'ଣ ଜଣେଇବା? ଭୋଗରାଗରୁ ନୁହେଁ, ତାଙ୍କ ପଥକୁ ଆଲୋକିତ କରିବା। ତମେ ଅନ୍ଧାରରେ ଆସିବ ବା ଆଲୁଅରେ ଯାଅ, ଏବଂ ଆଲୁଅରେ ଯାଅ ମାନେ ଆମକୁ ଆଲୁଅ ଟିକେ ଦେଇଯାଅ। ପ୍ରତିବର୍ଷ ଏମିତି ଆସୁଥା, କାରଣ ପ୍ରତିବର୍ଷ ଭିତରେ ପ୍ରତ୍ୟେକ ମଣିଷ କିଛି ଭୁଲ କରେ। ମୁଁ କିଛି ଭୁଲ କରିଥିବି, ତମେ ଭୁଲକୁ ସଂଶୋଧନ କରିଦିଅ। ଭୁଲଟା ହେଉଛି ଅନ୍ଧକାର, ସଂଶୋଧନଟା ହେଉଛି ଆଲୋକ। ଆମେ ଆଲୋକ ଦେଉଛୁ, ତମେ ଆମକୁ ଆଲୋକିତ ଜୀବନକୁ ଆଲୋକିତ କରିବା ପାଇଁ ବର୍ଷରେ ଥରେ ଆସ। ଏବଂ ଏଇ ଦିନ ହେଉଛି କାଳୀ ପୂଜା। କାଳୀର ଅର୍ଥ ହେଉଛନ୍ତି କ'ଣ? କଳି ଯୁଗରେ କଳୁଷକୁ ନାଶ କରିବା ପାଇଁ ଯେ ବିଜେ ହେଇଛନ୍ତି ମାତୃ ରୂପରେ, ସେ ହେଉଛନ୍ତି କାଳୀ। କଳୁଷ ହେଉଛି ଅନ୍ଧକାରର ଅନ୍ୟ ନାମ। କଳିଯୁଗ ହେଉଛି ସେଇ ସମୟ ଯେଉଁ ସମୟ କେବଳ ଅନ୍ଧକାର ହିଁ ଥାଏ। ଅନ୍ଧକାର ସମୟରେ ହେ ଅନ୍ଧକାର ନାଶିନୀ ଠାକୁରାଣୀ, ତମେ ଆସ, ଆମେ ଦୀପାବଳି ଜାଳିଛୁ, ଆମ ଜୀବନକୁ ଆଲୋକିତ କର, ଉଦ୍ଭାସିତ କର। ସେଥିପାଇଁ କାଳୀ ମୂର୍ତ୍ତି କଳ୍ପନା କରାଯାଇଛି। କାଳୀ ପୂଜା ଏହି ସମୟରେ ହୁଏ।
ଏଇ ଯୋଉ ଦୀପଦାନ ପଛରେ ଏଇ ଯେଉଁ ଉଦ୍ଦେଶ୍ୟ ପିତୃପୁରୁଷ ଉଦ୍ଧାର ପାଇବା, ବରଂ ତା ଅପେକ୍ଷା ହେଉଛି ନିଜର ପିତୃପୁରୁଷ ବଂଶମର୍ଯ୍ୟାଦା ପରମ୍ପରା ସହିତ ନିଜକୁ ଟିକେ ଯୋଡ଼ିବା।
ଯୋଡ଼ିବା ଏବଂ ବାରମ୍ବାର ଆଶୀର୍ବାଦ କରିବା। ଯେମିତି ଆମେ ମୋବାଇଲଟେ ଚାର୍ଜ ହେଇଗଲେ ତାକୁ ଚାର୍ଜ କରୁଛୁ, ସେମିତି ବର୍ଷରେ ଥରେ ଆମେ ଗୁରୁ ଗୁରୁଜନଙ୍କୁ ଆଶୀର୍ବାଦ ଭିକ୍ଷା କରିବା। ଆମେ କିଛି ଭୁଲ କରିଛୁ, ଆମକୁ ସଂଶୋଧନ କରିବା ପାଇଁ ଆଶୀର୍ବାଦ କର। ଯଦି ଆମେ ଭୁଲ ବାଟରେ ଯାଉଛୁ, ଠିକ ବାଟରେ ଆଣ। ଯଦି ଆମର କ୍ଷତି ହେଇଛି, କେମିତି ଆମେ ଭଲ ଜୀବନ କଟିବ, ଆଗାମୀ ବର୍ଷ ପର୍ଯ୍ୟନ୍ତ କେମିତି ଭଲରେ ରହିବି, ସେଇ ଆଶୀର୍ବାଦ ଆମକୁ ଦେଇଯାଅ। ଅନ୍ଧକାର ପଥରେ ମୁଁ ଚାଲୁଥାଏ, ଏ ବଡ଼ ବଡ଼ିଆ ଆମ ଅନ୍ଧକାର ପଥକୁ ଆଲୋକିତ କରିଦିଅ।
ଆମେ ଯେଉଁ ଦୀପ ବର୍ତ୍ତମାନ ଆମେ ଦେଖୁଛେ, ଏଇ ଦୀପରେ ଆମେ ଦେଖୁଛେ ବହୁତ ଲୋକ ଡିଜାଇନ ଲିଚୁ ଲାଇଟ୍ରେ ଘର ସଜାଉଛନ୍ତି, ବହୁତ ଲୋକ କ୍ୟାଣ୍ଡେଲରେ ଘର ସଜାଉଛନ୍ତି, ବହୁତ ଲୋକ ଦୀପର ବ୍ୟବହାର କରୁଛନ୍ତି। ଆମେ ଦୀପ ବୋଇଲେ, ଭଲ ଦୀପ ବୋଇଲେ ଆମେ ବୁଝିଥିଲେ ଶୁଦ୍ଧ ଗାଈ ଘିଅରେ ପ୍ରସ୍ତୁତ ହେଇଥିବା ବା ଯେଉଁ ତୁଳା ବଳିତା ପଡ଼ିଥିବା ଦୀପଟିଏ। କିନ୍ତୁ ସେଇଭଳିଆ ଦୀପ ଆଉ ଦେଖିବାକୁ ମିଳୁନି, ଯେଉଁ କଥା ମୁଁ ଆରମ୍ଭରୁ କହୁଥିଲି। ଯଦିଓ ମାଟିର ଦୀପ ବହୁଳ ଭାବେ ବ୍ୟବହାର ହେଉଛି, କିନ୍ତୁ ଜଡ଼ା ଆଉ ପୋଲାଙ୍ଗ ଏସବୁ ତେଲର ନାଁରେ ଅପମିଶ୍ରିତ ତେଲ ବହୁ ପରିମାଣରେ ବ୍ୟବହାର ହେଉଛି। ଆଉ ଜଳିଲା ବେଳେ ସେଥିରୁ ବହୁତ କଳା ଧୂଆଁ ବାହାରିବାର ମୁଁ ନିଜେ ଦେଖିଛି। ମୋତେ ଭାରି ଅସ୍ୱସ୍ଥ ବୋଧ ହୁଏ, ସେ ଜାଗାଟାରେ ଭାରି ଅସ୍ୱସ୍ତି ଲାଗେ, କଷ୍ଟ ଲାଗେ। ତ ଏ ତ ବହୁ ସଂଖ୍ୟାରେ ହେଉଛି, ଯଦି ଏମିତି ହେଉଥିବ ତାହେଲେ ତ ଆମ ପରିବେଶ ପୁରା ନଷ୍ଟ ହେଉଥିବ, ଅମ୍ଳଜାନର ସ୍ତର ଉପରେ ଭାରି ପ୍ରଭାବ ପଡ଼ୁଥିବ। କ'ଣ କହିବେ?
ନା, ଏକଦମ ସତ କଥା ଆପଣ ଏଟା କହିଲେ। ଯେଉଁ ଦୀପ ଜାଳିଲା ବେଳେ ଆମେ ଯେଉଁ ଦୀପାବଳିର ଯେଉଁ ଆଭିମୁଖ୍ୟ, ଦୀପାବଳିର ଯେଉଁ ଆଦର୍ଶ, ଦୀପାବଳିର ଯେଉଁ ଚିନ୍ତାଧାରା, ତାକୁ ଯଦି ଆମେ ପାଳନ କରିବା ପାଇଁ ଦୀପାବଳି କରୁ, ତାହେଲେ ଆମେ ଦୁଇ ଚାରିଟି ଦୀପ ସେଥିରେ ଗାଈ ଘିଅ ଦେଇ ଶୁଦ୍ଧ ଭାବରେ ଆମେ ଜଳେଇ ଦେଇପାରିବା। କିନ୍ତୁ ଯଦି ତାକୁ ଆମେ ଭାବପ୍ରବଣ ହେଇ ଦେଖେଇ ହେବା ପାଇଁ ବା ଆପଣଙ୍କର ଗୋଟେ ଏଣ୍ଟରଟେନ୍ ଉଦ୍ଦେଶ୍ୟରେ ଶହ ଶହ ଦୀପ ଆଣିବା, ସେଥିରେ ପୋଡ଼ା ମୋବିଲ କିମ୍ବା ଅନ୍ୟାନ୍ୟ ଯେଉଁଗୁଡ଼ା ଅନାବଶ୍ୟକ ତେଲ ଯେଉଁଗୁଡ଼ା ଜଳିଲେ ପରିବେଶ ଦୂଷିତ ହୁଏ, ସେସବୁ ଜିନିଷକୁ ଜଳେଇବା, ନିଶ୍ଚୟ ପରିବେଶ ଦୂଷିତ ହେବ। ବରଂ ତା ଅପେକ୍ଷା ଯେହେତୁ ଆଜି ବିଦ୍ୟୁତର ଯୁଗ, ଆଲୋକର ଇଲେକ୍ଟ୍ରିକ୍ ଆଲୋକର ଯୁଗ, ଆପଣ ଯେମିତି କହିଲେ ଲିଚୁ ଲାଇଟ୍ ଯେଉଁ ଜଳେଇବା, ଘରକୁ ଆମେ ଆଲୋକିତ କରିବାକୁ, ସୁନ୍ଦର ଦେଖିବାକୁ, ସଜେଇବାକୁ ଚାହୁଁଛୁ, ସେଥିପାଇଁ ଯଦି ଦୀପ ଜଳାଉଛୁ ତାହେଲେ ଲିଚୁ ଲାଇଟ୍ ଜଳେଇଲେ କିଛି ଅସୁବିଧା ନାହିଁ। ଆପଣ ଇଲେକ୍ଟ୍ରିକ୍ ଲାଇଟ୍ ବି ଆଜିକାଲି ବାହାରିଲାଣି, ଇଲେକ୍ଟ୍ରିକ୍ର ମଧ୍ୟ ଦୀପ ବାହାରିଲାଣି, ଦୀପ ଜଳିପାରିବ। କିନ୍ତୁ ଆମେ ଏକଥା ଭାବିବା ବି ଉଚିତ ନୁହେଁ ଯେ ଆମେ ଇଲେକ୍ଟ୍ରିକ୍ ଜଳାଉଛୁ, ଇଲେକ୍ଟ୍ରିକ୍ ଆଲୁଅ ଜଳୁଛୁ, ତେଣୁ ପରିବେଶ ଦୂଷିତ ହେବନି, ଏକଥା ବି ଭାବିବା ଉଚିତ ନୁହେଁ। କାହିଁକି ଉଚିତ ନୁହେଁ ଆପଣ ଏଇଟା ଜାଣି ରଖନ୍ତୁ। ସେଟା ଯେଉଁଠୁ ଉତ୍ପାଦିତ ହେଉଛି, ସେଠି କୋଇଲା ଜଳା ହେଇକି ତିଆରି ହେଉଛି, ସେଠି ବି ଦୂଷିତ ହେଉଛି ପରିବେଶ। ଆପଣ 1 ୱାଟ୍ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ 5 କିଲୋଗ୍ରାମ କୋଇଲା ଜଳାଯାଉଛି କେଉଁଠି? ଥର୍ମାଲ ଇଲେକ୍ଟ୍ରିକ୍ ଷ୍ଟେସନ ମାନଙ୍କରେ। ଆମର ଯେଉଁ ତାଳଚେରରେ ଅଛି ଥର୍ମାଲ ଷ୍ଟେସନ, ସେଠି ଆପଣ ଗୋଟେ ମୋଟାମୋଟି ହିସାବ କହିବି ଯେ ଆପଣ 1 କିଲୋ ୱାଟ୍ ବିଦ୍ୟୁତ ପାଇବା ପାଇଁ 5 କିଲୋଗ୍ରାମ କୋଇଲା ଜଳା ହେଉଛି। ସେ କୋଇଲାରୁ ଯେଉଁ ବାଉଁଶ ବାହାରୁଛି, ଯେଉଁ ଧୂଆଁ ବାହାରୁଛି, ସେ ବି ପରିବେଶ ଦୂଷିତ କରୁଛି। ୟା ଅର୍ଥ ନୁହେଁ ଯେ ଆମେ ଇଲେକ୍ଟ୍ରିକ୍ ମାଗଣାରେ ପାଉଛୁ, ସୁନ୍ଦର ଭାବରେ ଜଳେଇଲେ ଆମକୁ ମଜା ଲାଗିବ, କିନ୍ତୁ ସେଥିରେ ପରିବେଶ ଦୂଷିତ ହେବନି। ପରୋକ୍ଷ ଭାବରେ ସେ ବି ପରିବେଶ ଦୂଷିତ କରୁଛି। ତେଣୁ ଇଏ ଅଧିକରୁ ଅଧିକ ଦୀପ ଇମୋସନାଲ ହେଇ ଭାବପ୍ରବଣ ହେଇକି ଆମେ ଜଳେଇବାର ଯେଉଁ ଭାବନା, ଇଏ କଦାପି ସମାଜ ପାଇଁ ଆଉ ଉପକାରୀ ନୁହେଁ, ସମାଜ ପାଇଁ ଠିକ୍ ନୁହେଁ। ତେଣୁ ଦୀପାବଳି ପରମ୍ପରାକୁ ଆମେ ରକ୍ଷା କରିବା ପାଇଁ ଆଗ ଭଳି ଆଉ ଆବଶ୍ୟକ ନାହିଁ। ଆପଣଙ୍କର କ୍ଷେତ୍ର, ଫସଲ କ୍ଷେତ୍ରକୁ ରକ୍ଷା କରିବା ପାଇଁ, କୀଟ ମାରିବା ପାଇଁ ଦୀପାବଳି ଜଳିବାର କିଛି ଆବଶ୍ୟକ ନାହିଁ। ଏବେ ଆମେ ପରମ୍ପରାକୁ ରକ୍ଷା କରିବା ପାଇଁ, ଭାଇଚାରା ବଢ଼ାଇବା ପାଇଁ, ଗୋଟେ ସୁଭାବନା ମନରେ ପ୍ରତିଷ୍ଠା, ଆଲୋକର ଭାବନାକୁ ସାରା ବାଣ୍ଟିବା ପାଇଁ, ଜୀବନକୁ ଉନ୍ନତି ପଥରେ ନେବାର ଭାବନାକୁ ଆମ ମନ ଭିତରେ ସୃଷ୍ଟି କରିବା ପାଇଁ ଆମେ ହୁଏତ ପ୍ରତୀକ ଭାବରେ 2, 4, 5ଟି ଦୀପ ଘିଅ ଦେଇ ସୁନ୍ଦର ଭାବରେ ଆମେ ଜଳେଇ ପାରିବା, ସେଥିରେ କିଛି ଅସୁବିଧା ନାହିଁ।
ଆଲୋକର ପର୍ବ ହିସାବରେ।
କିନ୍ତୁ ଆମେ ପରିବେଶକୁ ଦେଖନ୍ତୁ, ଭୟଙ୍କର ଭାବରେ ପରିବେଶ ଦୂଷିତ ବର୍ତ୍ତମାନ। ସବୁ ଦିଗରୁ ଆମେ ତାକୁ ରକ୍ଷା କରିବା ମଧ୍ୟ ଆମର
ତାକୁ ଆମେ ସଜେଇବା ଠିକ ଅଛି, ସମୟ ସରି ଆସୁଛି। ମୁଁ ସ୍ୱଳ୍ପ ସମୟରେ ଆପଣଙ୍କ ଠାରୁ ମତ ନେବାକୁ ଚାହିଁବି, ଶେଷ ମତ।
ମତ କହୁଛି ଯେ ଦୀପାବଳି ଦୀପଦାନ ଯେଉଁ କଥା ଅଛି, ସେ ସୁନ୍ଦର ପରମ୍ପରା ଅଛି, ସେ ପରମ୍ପରା ସମସ୍ତେ ପାଳନ କରିବା ଉଚିତ, ଯାହା ପାଣିବାବୁ କହିଲେ। କିନ୍ତୁ ଯେଉଁ ଭାବରେ ପାଳନ କରାଯାଉଛି ସେ ଭାବରେ ପାଳନ କରା ନଯାଉ। ଯେଉଁ ପରିବେଶକୁ ପରିଷ୍କାର କରିବା ପାଇଁ, ପରିବେଶକୁ ନିର୍ମଳ କରିବା ପାଇଁ ଯେଉଁଟା କରାଯାଉଥିଲା, ସେଟା ବର୍ତ୍ତମାନ ପରିବେଶକୁ ଦୂଷିତ କରିଦେଉଛି, ପରିବେଶକୁ ନଷ୍ଟ କରିଦେଉଛି। ଯେଉଁ ବନ୍ଧୁ ଭାବ ଭାଇଚାରା ଥିଲା, ସେ ଭାଇଚାରାଟି ନଷ୍ଟ ହୋଇଯାଉଛି, ସେଟା ନ ହେଉ। ଏ ଦୀପଦାନ ପରମ୍ପରାଟି ପରିବର୍ତ୍ତିତ ହେଉ, ପୁରାଣ ପରମ୍ପରା ଅନୁସାରେ ହେଉ।
ପୁରାଣ ପରମ୍ପରା ଅନୁସାରେ ହଉ। ଆପଣ କ'ଣ କହିବେ?
ଠିକ୍ ସେଇ କଥା। ଆପଣଙ୍କର ଦୀପାବଳି ଆମର ପରମ୍ପରାରେ, ଆମର ସଂସ୍କୃତିରେ ଗୋଟେ ମହାନ ପର୍ବ। ଇଏ ଭାଇଚାରାର ପର୍ବ ଆଉ ଅନ୍ଧକାରକୁ, ଜୀବନର ଅନ୍ଧକାରକୁ ଦୂର କରି ଆଲୋକ ବାଣ୍ଟିବାର ପର୍ବ ଆଉ ସ୍ନେହ ମମତା ସମ୍ପର୍କ ଭଲ ପାଇବାକୁ ବାଣ୍ଟିବାର ପର୍ବ ଇଏ। ଏଇ ମର୍ମକୁ ଆମେ ବୁଝି ଆମେ ସେଇ ଅନୁସାରେ ବର୍ତ୍ତମାନର ସମୟରୁ ପରିବେଶ ଦୂଷିତ ନ ହେଲା ଭଳି ଆମେ ସବୁବେଳେ ସତର୍କ ରହି, ସଚେତନ ରହି ଦୀପାବଳି ପାଳନ କରିବା ଦରକାର। 2, 4ଟି 5ଟି ଘିଅ ଦୀପ, ଘିଅ ଦେଇକରି ଦୀପ ଆମେ ଜଳେଇ ପାଳନ କରିପାରିବା। କିନ୍ତୁ ସେ ଦୀପ କେତେ ସଂଖ୍ୟାରେ ଜଳେଇଲେ, କେମିତି ଜଳେଇଲେ, ତା ଅପେକ୍ଷା ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ସେଇ ସମୟରେ ଆମେ କେତେ ଭଲ ପାଇବାର ଭାବନା, ଭାତୃଭାବ, ପାରସ୍ପରିକ ସମ୍ପର୍କ, ଭାଇଚାରା, ଏସବୁକୁ ଆମେ କେତେ କଲେ ସେଟା ଆମେ ଗୁରୁତ୍ୱ ଦେବା ଦରକାର।
ଭାଇଚାରା, ସହଚର୍ଯ୍ୟ। ବଡ଼ ସୁନ୍ଦର ଆଲୋଚନା। ଆପଣମାନଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ କୃତଜ୍ଞତା।
ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମର ଉପସଂହାରରେ ଏତିକି କହିବା, ଦୀପଦାନ ଅନ୍ଧାରକୁ ଦୀପର ଆଲୋକ ଠେଲିପେଲି କହେ ନା ତୁ ପଳା, ତୁ ପଳା। ଦୀପ ଜଳିଲେ ଆପେ ଆପେ ସେ ପରିବେଶ ଆଲୋକିତ ହେଇଯାଏ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଖୋଦ ଦୀପକୁ ଯଦି ଆପଣ ଦେଖିବେ, ଦୀପର ସେ ଯେଉଁ ସଳିତା ଥାଏ ସେ ନିଜେ ଜଳେ ଏବଂ ନିଜେ ଜଳି ଜଳି ଅନ୍ୟକୁ ଆଲୋକ ପ୍ରଦାନ କରେ। ତେଣୁ ଦୀପଦାନ ପଛର ଉଦ୍ଦେଶ୍ୟ ହେଉଛି ନିଜକୁ ଏପରି କରି ତିଆରି କରିବା ଯେ ନିଜକୁ ପଛେ କଷ୍ଟ ପଡ଼ୁ, ସଳିତା ପରି ଜଳିବାକୁ ପଡ଼ୁ, କିନ୍ତୁ ଅନ୍ୟମାନେ ଆଲୋକିତ ହୁଅନ୍ତୁ, ଅର୍ଥାତ୍ ସଦାଚାର, ଭାଇଚାରା, ପ୍ରେମ, ଭଲ ପାଇବା ପାଆନ୍ତୁ। ତାକୁ ଏକ ବିଶେଷ ଉତ୍ସବ, ଜୀବନ ସାରା ତ ଏଇଟା ଚାଲିବ, ବର୍ଷ ତମାମ ତ ଚାଲିବ, ବର୍ଷରେ ପୁଣି ଏକ ଉତ୍ସବ ରୂପରେ ତାକୁ ପାଳନ କରାଯିବ। ପରସ୍ପର ପଡ଼ିଶାକୁ, ପରସ୍ପର ଭାଇବନ୍ଧୁକୁ ମିଠା ବଣ୍ଟାଯିବ, ପିଠା ବଣ୍ଟାଯିବ, ଭାବରେ ୟାକୁ ପୂଜା କରାଯିବ ଏବଂ ବିଜ୍ଞାନ ସମ୍ମତ ଭାବେ ୟାକୁ ଗ୍ରହଣ କରାଯିବ। ତେଣୁ ଦୀପାବଳିରେ ଦୀପଦାନ ଏକ ମହତ୍ କାର୍ଯ୍ୟ, କିନ୍ତୁ ସୀମା ସରହଦ ଡେଇଁଲେ ଏହା ଆମ ପାଇଁ ଅଦରକାରୀ ହେଇଯାଏ। ତେଣୁ ଆପଣମାନେ ଆଜିର ଆଲୋଚନାକୁ ବୁଝି ତଦନୁଯାୟୀ ବ୍ୟବହାର କରିବେ, ଏଇ ଆଶା ଆଉ ବିଶ୍ୱାସ ସହ ଆଜି ରହୁଛି। ପୁଣି ଭେଟ ହେବି ଆଉ ଗୋଟେ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।